ଭୁବନେଶ୍ୱର ନ ଇ ସ୍କଲାରସିପଟା ହେଇଥିଲା, ଯେନ୍ଟା କି ନ୍ୟାସନାଲ ଲେଭେଲ ସ୍କଲାରସିପଟା ହେଇଥିଲା। ସେନକେ ଯାଇକରି ମୁଇଁ ସିଲେକ୍ଟ ହେଇଛେଁ, ସେଟାର୍ ଲାଗି ମତେ ବହୁତ ଖୁସି ବି ଲାଗୁଛି।
କେନ୍ ବିଭାଗରେ?
ସମ୍ବଲପୁରୀ ଡାନ୍ସରେ ହେଇଥିଲି। ଆଉ ସେଟାର୍ ଲାଗି ବହୁତ ଖୁସି ବି ଲାଗୁଛି। ଆଉ ଏଥିରେ ମତେ ସପୋର୍ଟ କରିଛନ୍ ମୋର୍ ମା ବାପା ତ ନିହାତି ଭାବେ ସପୋର୍ଟ କରିଛନ୍, ହେଲେ ମତେ ଯେ ମାନେ ଉଡ଼ାନରେ ରମେଶ ସାର୍, ତମନ୍ନା ମ୍ୟାମ୍, ମାନେ ମୋର୍ ସମ୍ବଲପୁରୀର ଗୁରୁ ଭରତ ଗୌରବ ସାର୍, ସୁପ୍ରୀତି ମ୍ୟାମ୍।
ଏଟାର ଦ୍ୱାରା କାଣା ଲାଭ ହେବ?
ଏଥିରୁ ମତେ ବହୁତ କିଛି ଆଗକେ ଶିଖବାର୍କେ ବି ମିଲବା। ଆଉ ମୁଇଁ ପୁରା ଚେଷ୍ଟା କରମି କି ସମ୍ବଲପୁରୀ ନାଚକେ, ଆମର ଯେନ୍ ସମ୍ବଲପୁରୀର କଲଚର ଅଛି, ଟ୍ରାଡିସନ ଅଛି, ହେଟାକେ ବହୁତ ଆଗକେ ନେବାର୍କେ ଚେଷ୍ଟା କରମି। ଆଉ ଏଇଟା ଖାଲି ମୋର୍ ସଫଳତା ନାଇଁ, ସେ ପୁରା ଆମର ସମ୍ବଲପୁରୀ ସଂସ୍କୃତିର ସମ୍ମାନ।
ମୋ ନାଁ ହଉଛି ସମୃଦ୍ଧି ସାହୁ। ମୁଇଁ କେଭି ନମ୍ବର 1ରେ, ପିଏମଶ୍ରୀ କେଭି ନମ୍ବର 1 ସମ୍ବଲପୁରରେ ପଢୁଛେ, ଫୋର୍ଥ କ୍ଲାସ୍।
କାଣା ଆଚିଭମେଣ୍ଟ କରିଛ?
ମୁଇଁ DOD celebrity with little ମାଷ୍ଟରରେ ସେକେଣ୍ଡ ହେଇଛେ।
କାଣା ପୁରସ୍କାର ପାଇଛ? କେତେ ପରିଶ୍ରମ କରିଥିଲ?
ଆମେ ବହୁତ ପରିଶ୍ରମ କରୁଥିଲୁ। 8-9 ଘଣ୍ଟା ହେନୁ ଆମେ ଡାନ୍ସ କରୁଥିଲୁ। ଆଉ କେବେ କେବେ ରାତି ବି ହେଇଯାଉଥିଲା, 2-3 ବାଜି ଯାଉଥିଲା ପରିଶ୍ରମ କରି।
କେତେ ଜଣ ପ୍ରତିଯୋଗୀ ଥିଲେ? ଓଡ଼ିଶାରୁ ଥିଲେ କି ଓଡ଼ିଶା ବାହାରୁ ବି ଥିଲେ?
ଓଡ଼ିଶା ବାହାରୁ ବି ଥିଲେ।
କେତେ ଜଣ ଥିଲେ ପ୍ରତିଯୋଗୀ?
ପହଲା ଆମେ ଭୁବନେଶ୍ୱର ଯାଇଥିଲୁ ଅଡିସନ ଲାଗି। ହେନୁ 1000 ପାର୍ଟିସିପେଣ୍ଟସ୍ ଥିଲେ। ହେଥିରୁ ଟପ୍ 10 ସିଲେକ୍ଟ ହେଲେ, ହେଥିରୁ ଗୋଟେ ମୁଇଁ ଥିଲି। ହେନୁ ଚାରିଟା ଜଜେସ୍ ଥିଲେ, ଗୁରୁ ଅମିତ ସାର୍, ସୂର୍ଯ୍ୟମୟୀ ମ୍ୟାମ୍, ଦେବାଶିଷ ସାର୍ ଆଉ ହରିହର ସାର୍।
କାଇଁ କାର୍ଯ୍ୟକ୍ରମ ଥିଲା? କାଇଁ କମ୍ପିଟିସନ?
ହେନୁ ଓପନ ଷ୍ଟାଇଲ କମ୍ପିଟିସନ ଥିଲା। ହେନୁ ୱେଷ୍ଟର୍ନ ବି କରିଛେ ମୁଇଁ, ସମ୍ବଲପୁରୀ ଆଉ ଭରତନାଟ୍ୟମ।
ଲାଷ୍ଟ 10 ଜଣକୁ ପଛରେ ତମେ ସେକେଣ୍ଡ।
ହଁ।
ଭବିଷ୍ୟତରେ କାଣା ଲକ୍ଷ୍ୟ ରଖିଛ?
ମୁଇଁ ମୋ ଡାନ୍ସ ତ ମୁଇଁ ମୋର୍ ଜାରି ରଖ୍ମି, ଆଉ ହେତାର୍ ସାଙ୍ଗେ ମୋର୍ ଛୁଆ ବେଲୁ ସପନ ଥିଲା କି ମୁଇଁ ସାଇଣ୍ଟିଷ୍ଟ ବନମି।
ଆଜି ଇଭେଣ୍ଟଟା ସାମ୍ବାଦିକ ସମ୍ମିଳନୀ ଏଥିଲାଗି ଅଛି ସାର୍ କି ଆମର ଉଡ଼ାନର ଦୁଇଟା ଛୁଆ ଅମୃତୟା ସାହୁ ଆଉ ସମୃଦ୍ଧି ସାହୁ, ଦୁଇ ଜଣଙ୍କର ସଫଳତା ଲାଗି ଆଜି ଆମେ ଏଟା ରଖିଛୁ। ଅମୃତୟା ସାହୁ ଯିଏକି CCRT scholarship ପାଇଛନ୍ ଆଉ ସମୃଦ୍ଧି ଯିଏକି DOD dance Odisha ଡାନ୍ସରେ ଫର୍ଷ୍ଟ ରନର୍ସ।
ଅନୁଷ୍ଠାନ କାଣା ଏନ୍ତା କାମ କରୁଛି ଆଉ ଆଉ କାଣା କାଣା ଏନ୍ତା କାମ କରୁଛି?
ଉଡ଼ାନରେ ଆମେ ଚେଷ୍ଟା କରୁଛୁ ତିନି ପ୍ରକାର। ଉଡ଼ାନରେ classical dance form, Odissi dance form, folk, Sambalpuri, classical singing, ଆମେ ସବୁ ପ୍ରକାର ଚାହୁଁଛୁ ଛୁଆମାନେ, ଉଡ଼ାନ ସମ୍ବଲପୁରୀ ଯେତିକି ଛୁଆ ଅଛନ୍ତି ସମସ୍ତଙ୍କୁ ସବୁ ଦିଗରେ ସେମାନେ ଟ୍ରେନିଂ ପାଉନ୍ ଆଉ ସେଟାକୁ ନେଇକି ସେମାନେ ଆଗକେ ଯାଉନ୍ ଆଉ ସମ୍ବଲପୁରର ନାଁକେ ବାହାରେ ସେମାନେ ପହଞ୍ଚାଉନ୍।
ଉଡ଼ାନ କେ କେତେ ବର୍ଷ ହେଲାନ ଆଉ କେତେ ଜଣ ଏନ୍ତା ପ୍ରତିଭା ବାହାରିଲାନ?
ଏଇଟା ସାର୍ 8 ବର୍ଷ ହେଲାନ। ଆଉ ମୁଇଁ ଯଦି କାଉଣ୍ଟ କରିବି ବୋଲେ ବୋଧେ 10ରୁ ଉପରେ ଛୁଆମାନେ ବି ଯେନ୍ମାନେ କି ନ୍ୟାସନାଲ ଆଉ ଇଣ୍ଟରନ୍ୟାସନାଲ ଲେଭେଲରେ ବି ସେମାନେ କୃତିତ୍ୱ ଅର୍ଜନ କରିଛନ୍ତି।